ଜୟ ଜଗନ୍ନାଥ ସାଙ୍ଗମାନେ, ଆଉ କେମିତି ଅଛନ୍ତି? ଆଶା କରୁଛି ଭଲରେ ଥିବେ। ମୁଁ ବି ଭଲରେ ଅଛି। ତ ମୁଁ ଏବେ ଗାଧୋଇବା ପାଇଁ ଯାଉଛି। ଗାଧେଇନି ଏପର୍ଯ୍ୟନ୍ତ। ଟାଇମ୍ ହେବ କେତେ, 3ଟା ହେଇଯିବ କେଜାଣି। ତ ଟାଇମ୍ ମୁଁ ଦେଖିନି। ତ ଗାଧୋଇବାରୁ ଗୋଟେ କଥା ମୋର ମନେ ପଡ଼ିଲା। ଗତକାଲି ହିଁ ଗୋଟେ ନ୍ୟୁଜ୍ରେ ଦେଖୁଥିଲି, ଖଣ୍ଡିଆ ଜଳପ୍ରପାତ। ଖଣ୍ଡିଆ ଜଳପ୍ରପାତରେ ଯେଉଁ ଘଟଣାଟି ଘଟିଯାଇଛି, ସେଠି ସେ ପିଲାର ନାଁ ଥିଲା ନିଶିକାନ୍ତ ସିଂ। ନିଶିକାନ୍ତ ସିଂ, ଆଉ ତା ଘର ଥିଲା ଯାଜପୁର ଜିଲ୍ଲାରେ। +2 ଛାତ୍ର ଥିଲା। ତ ସେମାନେ ତିନି ସାଙ୍ଗ ଯାଇଥିଲେ ସେଇଠି ପିକନିକ୍ ମନେଇବା ପାଇଁ। ତ ସେଠି କ'ଣ ହେଇଛି ନା, ସେ ପିଲା, ସେମାନେ ଗାଧଉଥିଲେ, ତାପରେ ସେ ପିଲାର ଗୋଡ଼ ଖସିଗଲା, କେମିତି ପାଣି ଭିତରକୁ ଚାଲିଗଲା। ସେଠି ସେ ବୁଡ଼ିକି ସେ ଡେଥ୍ କରିଗଲା। ଡେଥ୍ କଲା ପରେ ସେମାନେ କେତେ 21 ଘଣ୍ଟା ପରେ ତାକୁ ପାଇଛନ୍। ପାଇଲା ପରେ ସେଇଟା ଯଦି ବି ଚାହିଁଥାନ୍ତେ, ସେ ପିଲାଟି ବଞ୍ଚିଥାନ୍ତା। କେମିତି ନା, ତା ସାଙ୍ଗମାନେ ବି ତା ସହିତ ଗାଧଉଥିଲେ। ସେମାନେ ଯଦି କି ହୋହାଲ୍ଲା କରିଥାନ୍ତେ, ସେ ଲୋକାଲ ଲୋକମାନଙ୍କୁ ଡାକିଥାନ୍ତେ, ତାହେଲେ ସେ ହୁଏତ ବଞ୍ଚି ଯାଇପାରିଥାନ୍ତା। କ'ଣ ପାଇଁ ନା ଲୋକାଲ ଲୋକମାନେ ସେଇଠି ଜାଣିଛନ୍ତି ଯେ କେଉଁଠି କ'ଣ ଅଛି, କେମିତି ପଥର ଥିବ। ତାପରେ ସେମାନେ ସେଇଠି ଏନି ଟାଇମ୍ ଗାଧୁଆ ପାଧୁଆ କରୁଛନ୍ତି ମାନେ, ଆଉ ସେମାନେ ପହଁରା ବି ଜାଣିଥିବେ। ତ ସେମାନେ ହୁଏତ ବଞ୍ଚେଇ ପାରିଥାନ୍ତେ। ଆଉ ତାର ଯେଉଁ ଦୁଇ ଜଣ ସାଙ୍ଗ ଥିଲେ, ସେମାନେ ବି ହୁଏତ ପହଁରା ଶିଖିନଥିବେ। ସେଥିପାଇଁ ସେମାନେ ତାକୁ ଦେଖି ଦେଖି କିଛି କରିପାରିଲେନି, ଡେଥ୍ କରିଗଲେ। ତାର ବି ଭୁଲ ଥିଲା, ଆଉ ସେ ଦୁଇ ଜଣ ତାର ସାଙ୍ଗ, ସେମାନଙ୍କର ବି ଭୁଲ ଥିଲା। ଯଦି ସେମାନେ ଲୋକମାନଙ୍କୁ ଡାକିଥାନ୍ତେ, ହୁଏତ ବଞ୍ଚି ଯାଇଥାନ୍ତା। ଆଉ ସେମାନେ ତ ଲୋକମାନଙ୍କୁ ନ ଡାକି ଫାୟାର ଷ୍ଟେସନକୁ ଫୋନ୍ କରିଥିଲେ। ତ ଚାଲନ୍ତୁ, ଆମେ କେମିତି ଗାଧଉଛୁ ଟିକେ ଦେଖିବା, ଆମର ପୋଖରୀ କେମିତି ହେଇଛି। ତ ସାଙ୍ଗମାନେ, ଏବେ ଆମେ ପୋଖରୀରେ ଅଛେ। ଏ ଦେଖୁଛନ୍ତି ତ, ଏଇଟା ହେଲା ଆମ ପୋଖରୀ। ତ ଚାଲନ୍ତୁ ଏବେ ଗାଧେଇବା। ଆପଣମାନେ ତ ପ୍ରାୟ ଜାଣିଥିବେ ଏବେ କେମିତି ଥଣ୍ଡା ଲାଗୁଛି। ଏ ନୂଆ ବର୍ଷ ପରେ ଯେଉଁ ଥଣ୍ଡା ପଡ଼ିଛି, ତ ବହୁତ ଥଣ୍ଡା ଲାଗୁଛି। ତ ଚାଲନ୍ତୁ ଟିକେ ଅନୁଭବ କରି ଆସିବା। ତ ଦେଖନ୍ତୁ, ମୁଁ ଏବେ ପାଣି ଭିତରକୁ ପଶି ଯାଉଛି। ବାପରେ, କି ଥଣ୍ଡା! ଏବେ ଆମେ ମୁଣ୍ଡ ବୁଡ଼େଇବା, କେତେ ଥଣ୍ଡା ଲାଗୁଛି ଟ୍ରାଏ କରିବା। ଟ୍ରାଏ କରିବା ନା, ଗାଧେଇବା। ତ ସାଙ୍ଗମାନେ, ଗାଧୁଆ କମ୍ପ୍ଲିଟ୍ ହେଇଗଲା। 10 ମିନିଟ୍ ହେଇଗଲା। 10 ମିନିଟ୍ ଆମେ ଗାଧେଇଲେ। ପାଣି ଭିତରେ ଥରେ ବୁଡ଼ିଲା ପରେ ଏତେ ଥଣ୍ଡା ଲାଗୁନଥିଲା। ବାରମ୍ବାର ଦୁଇ ତିନି ଥର ବୁଡ଼ିଲା ପରେ ଯେଉଁ ଥଣ୍ଡା ଲାଗୁଛି, ଏବେ ବି ଥଣ୍ଡା ଲାଗୁଛି। ତ ଚାଲନ୍ତୁ ଘରକୁ ଏବେ ପଳେଇବା। ଏଇ ପୋଖରୀ ହେଲା ବହୁତ ପୁରୁଣା, ମାନେ ମୁଁ ଜନ୍ମ ହେଇନଥିଲି ସେତିକି ବେଳର ପୋଖରୀ ଏଇଟା। ଏବେ ମୋର 24 ପୁରିବ ପ୍ରାୟ, ହଁ, 24 ହେଇଯିବ। ତ 24 ବର୍ଷ ମାନେ ମୁଁ ଛୋଟବେଳୁ ଦେଖିଛି ଏଇ ପୋଖରୀ। ତ ବହୁତ ପୁରୁଣା ହେଇଗଲା। ତ ଏଇ ପୋଖରୀରେ ଆମ ଗାଁର ପ୍ରାୟ ସମସ୍ତେ ଏଇଠି ଗାଧୋଇବା ପାଇଁ ଆସନ୍ତି। ତ ଏ ପୋଖରୀ, ତାପରେ ପୋଖରୀ ଆମର ବହୁତ ଅଛି। ଏଇଠି ଗୋଟେ ପୋଖରୀ, ତାପରେ ସେପଟେ ଦୁଇଟା ପୋଖରୀ ଅଛି, ତାପରେ ତା ଆଗରେ ଆଉ ଗୋଟେ ବଡ଼ ପୋଖରୀ ଅଛି। ୟାଠୁ ବି ସେଇଟା ବଡ଼ ଥିଲା, ଏବେ ଟିକେ ଛୋଟ ହେଇ ଆସିଲା। ତ କ'ଣ ପାଇଁ ନା ବର୍ଷା ଦିନେ ପାଣି ସେ ପୋଖରୀ ପଶିଯାଏ, ତ ସବୁ ମାଟି ଧୋଇ ହେଇ ସେ ପୋଖରୀ ଭିତରକୁ ଚାଲିଯାଏ। ତ ସେମିତିରେ ସେ ପୋଖରୀ ଏବେ ଟିକେ ଛୋଟ ଦେଖାଯାଉଛି। ତ ଆଜିର ଭିଡ଼ିଓ ତ ଏମିତି ଥିଲା, ତ ଏତିକିରେ ଶେଷ କରିବା। ତ ଦେଖା ହେବା ନେକ୍ସଟ ଭିଡ଼ିଓରେ। ସେଥିପାଇଁ ସମସ୍ତଙ୍କୁ